ଦର୍ଶକ। ନିଶାଙ୍କ ଡ୍ୟାନ୍ସ ଦେଖି ଫୋପାଡ଼ିଲେ ଜୋତା, ଚେୟାର। ପୁଣି ଷ୍ଟେଜରେ ଖୋଲା ଖୋଲି କରି ନାଚିଲେ ନିଶା। ନିଶାଙ୍କ ଡ୍ୟାନ୍ସ ଦେଖୁ ଦେଖୁ ଆରମ୍ଭ ହେଲା ଉତ୍ତେଜନା। ସଜେଇ ହୋଇଥିଲା ଷ୍ଟେଜ, ରେଡି ହୋଇଥିଲେ ଶହ ଶହ ଦର୍ଶକ। ନିଶାଙ୍କ ଡ୍ୟାନ୍ସ ଜଲୱା ଦେଖିବା ପାଇଁ ରାତି ଅଧରେ ଜଗି ବସିଥିଲେ। ଆରମ୍ଭ ହେଲା ତୋ ଲାଗି ବଡ଼ଦାଣ୍ଡ ମନା ନାଟକ। ଆଇଟମ୍ ଗାର୍ଲ ନିଶା ମହାରଣା ଷ୍ଟେଜ ଉପରକୁ ଚଢ଼ିଲେ। ସମସ୍ତେ ପ୍ରସ୍ତୁତ ବୋଲି ପଚାରିଲେ। ପ୍ରଥମ ଗୀତରେ ଭଲସେ ନାଚିଲେ। ପରେ ପରେ ନିଶା ନିଜ ପୋଷାକ ଖୋଲିବାକୁ ଲାଗିଲେ। ବାସ୍, ଏତିକି ବେଳେ ତାତିଗଲେ ଦର୍ଶକ। ସିଧା ନିଶାଙ୍କୁ ଦେଖି ଷ୍ଟେଜ ଉପରକୁ ମାଡ଼ କଲେ ଚପଲ, ଚେୟାର। ଏମିତିକି ନିଶାଙ୍କୁ ବିରୋଧ କରି ଦର୍ଶକମାନେ ଉତ୍ତେଜନା କରିଥିଲେ। ପରେ କମିଟି ମେମ୍ବର ବୁଝାସୁଝା କରିବା ସହିତ ଉତ୍ତେଜନା ଶାନ୍ତ ପଡ଼ିଥିଲା। ତେବେ ଜୟ ବଜରଙ୍ଗବାଲି ଯାତ୍ରା କମିଟି ପକ୍ଷରୁ ଭଣ୍ଡାରୀ ପୋଖରୀର ଏକ ପଡ଼ିଆରେ ପାର୍ବତୀ ଗଣନାଟ୍ୟ ପକ୍ଷରୁ ରବିବାର, ସୋମବାର, ମଙ୍ଗଳବାର ଯାତ୍ରା ହେବାକୁ ସ୍ଥିର ହୋଇଥିଲା। ଗତକାଲି ତାର ପ୍ରଥମ ରଜନୀ ଥିଲା। ଯାତ୍ରା କମିଟି ପକ୍ଷରୁ ଆଇଟମ୍ ଗାର୍ଲ ନିଶା ମହାରଣା ପୂର୍ବରୁ ପ୍ରଚାର କରାଯାଇଥିଲା। କିନ୍ତୁ ନିଶାଙ୍କ ଡ୍ୟାନ୍ସ ଦେଖି ଦର୍ଶକ ଏକା ସାଙ୍ଗେ ତାତି ଉଠିଲେ। ଯାତ୍ରା ଦେଖିବା ପାଇଁ ଆସିଥିବା ଅନେକ ଦର୍ଶକ ନିଜର ପରିବାର ସଦସ୍ୟଙ୍କୁ ନେଇ ଆସିଥିଲେ। ସେହି ସମୟରେ ନିଶାଙ୍କ ଅଶ୍ଳୀଳ ନାଚ ଦେଖି ଦର୍ଶକ ସବୁ ରାଗି ଯାଇଥିବା ଅଭିଯୋଗ ହୋଇଛି। ଭଣ୍ଡାରୀ ପୋଖରୀରୁ ସୌମ୍ୟରଞ୍ଜନ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।